ଜଗନ୍ନାଥ ଫ୍ରେଣ୍ଡସ୍, ଦେଖ, ଆଜି ଆମେ ଡିସ୍କସନ୍ କରୁଛନ୍ତି ଆମର ଓଟିଇଟି ଏକ୍ଜାମ୍ର କିଛି ନୂଆ ଅପଡ଼େଟ୍ ଆସିଛି, ଯାହା ଆମର ଓଟିଇଟି ଏକ୍ଜାମ୍ରେ ନୂଆ ପରିବର୍ତ୍ତନ କ'ଣ ଆସିଛି, ତା ସହିତ ରେଜଲ୍ଟ ଆମର କେବେ ଆସିବ ତାହା ମଧ୍ୟ ଡିସ୍କସନ୍ କରିବା। ଆମର ଏନ୍ସିଟିଇ ତରଫରୁ କ'ଣ ନୂଆ ଅପଡ଼େଟ୍ ଆସିଛି, ସମ୍ପୂର୍ଣ୍ଣ ଭାବରେ ଦେଖିବା। ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଦେଖ, ଆମର ଏଇଟା Government of Odisha School and Mass Education Department ତରଫରୁ ଆସିଛି। ନୋଟିସ୍ ନମ୍ବର ଦେଖ, ଆମର 6/1/2026ରେ ନୋଟିସ୍ଟା ଆମର ଆସିଛି। ଆମର ଏନ୍ସିଟିଇ ତରଫରୁ କ'ଣ ଆମର ଓଟିଇଟି ଏକ୍ଜାମ୍ ଯେଉଁମାନେ ଦେଉଛନ୍ତି, ଓଟିଇଟି ଏକ୍ଜାମ୍ରେ କ'ଣ ସବୁ ଗାଇଡ଼ଲାଇନ୍ ଆସିଛି, ସେ ବିଷୟରେ ଆମେ ଜାଣୁଛନ୍ତି। ନା ଆମର ଦେଖ, ନ୍ୟାସନାଲ୍ ଏନ୍ସିଟିଇ ତରଫରୁ କ'ଣ ଆସୁଛି ନା ନ୍ୟାସନାଲ୍ କାଉନସିଲ୍ ଟିଚର୍ ଏଜୁକେସନ୍ ତରଫରୁ ଆମର ଦେଖ ଆସିଛି। ମିନିମମ୍ କ୍ୱାଲିଫିକେସନ୍ ଆମର ପର୍ସନ୍ ଟୁ ଏଲିଜିବଲ୍ ମାନେ ଆମର କ'ଣ ଦ୍ୱିତୀୟରୁ ଅଷ୍ଟମ ଯାଏ ରହୁଛି। ଓଟିଇଟି ଏକ୍ଜାମ୍ ଯେଉଁ ଆମର ଦେବା ପାଇଁ କ'ଣ ମିନିମମ୍ କ୍ୱାଲିଫିକେସନ୍ ଆମର 18, ଦ୍ୱିତୀୟରୁ ଅଷ୍ଟମ ଯାଏ ରହୁଛି। ଏଇଟା ପୁରା ଏଲିଜିବିଲିଟି କ୍ରାଇଟେରିଆ ଆମର ରହୁଛି। ଆମର ଏସବୁ ପରିବର୍ତ୍ତନ ହେଇଛି। ଆମର ପ୍ରଥମଟା ହେଉଛି ଶିଶୁ ବାଟିକାରେ ଯାଉଛି, ପ୍ରଥମ ଶ୍ରେଣୀଟା ସେଇଠୁ ଶିଶୁ ବାଟିକା ଯାଉଛି। ଏଇଟା ହେଉଛି ଆମର ଦ୍ୱିତୀୟରୁ ଅଷ୍ଟମ ଯାଏ। ଦେଖିଲ, ଏସବୁ ଡେଟ୍ ଆମର ଅଛି। ଦେଖ, ଏଇଟା 19ରେ, 21ରେ ମଧ୍ୟ ହେଇଥିଲା, 18ରେ ମଧ୍ୟ ହେଇଥିଲା, ଲାଷ୍ଟରେ ମଧ୍ୟ ଆମର 23ରେ ମଧ୍ୟ ଏସବୁ ପରିବର୍ତ୍ତନ ହେଇଥିଲା। ପ୍ରଥମ ଦେଖ କ'ଣ ଦେଲା, ମିନିମମ୍ ଆମର ଏନ୍ସିଟିଇ ଲେଟର୍ ଯେଉଁ ଏଇ ନମ୍ବରଟି ଦେଇଛି ଆମର 24 ସାର୍ଟିଫିକେଟ୍ କ'ଣ ଦେଇଛି ନା 2 year B.Ed special education ଆମର 2014-15, ମାନେ ଆମର କ'ଣ ବିଇଡ଼ି ସହିତ ଆମର ସ୍ପେଶିଆଲ୍ ଏଜୁକେସନ୍, ଯେଉଁ ଆମର କ'ଣ ସ୍ପେଶିଆଲ୍ ଏଜୁକେସନ୍ରେ କରିଥିବେ। ଜାଣିପାରିଲ? ଏସବୁ ଆମର କ୍ରାଇଟେରିଆ ଦରକାର ହେଉଛି ଓଟିଇଟି ଏକ୍ଜାମ୍ ପାଇଁ। ଜାଣିପାରିଲ? ଯେଉଁମାନେ ବିଇଡ଼ି କରୁଥିବେ, ସେମାନଙ୍କୁ ମଧ୍ୟ ଆପ୍ରୁଭ୍ କରିଦେଲେ ଆମର ଏନ୍ସିଟିଇ ତରଫରୁ, ସେମାନେ ଓଟିଇଟି ଆମର ଦେଇଥିବେ। ଦେଖ, ଏସବୁ ଆମର ଗାଇଡ଼ଲାଇନ୍ ଆସିଛି ଆମର। ଦେଖ, ଏଇଟା ଆମର ପେପର 2ର ଗାଇଡ଼ଲାଇନ୍ ଦେଇଛି। ପେପର 2 ପାଇଁ କ'ଣ ସବୁ ଆମର ଦରକାର? ଆମର ପେପର 1, ପେପର 2 ଦୁଇଟି ଅଛି। ତାହେଲେ ଆମର ପେପର 2 ପାଇଁ ସବୁ କ'ଣ ରହିଲା ନା candidate having minimum education qualification higher secondary or ଆମର 2 year diploma elementary education or graduation 2 year diploma elementary education ଦରକାର। ତାହେଲେ ଆମର କ'ଣ ସିଏ ଗ୍ରାଜୁଏସନ୍ କମ୍ପ୍ଲିଟ୍ ସହିତ ଆମର କ'ଣ 2 ଇୟର୍ ବିଇଡ଼ି କରିଥିବା ସହିତ ଆବଶ୍ୟକ ଅଛି or graduation with lasted 50% marks, 1 year bachelor in education ବା ବିଇଡ଼ି ଆମର graduation with lasted 45% mark, ମାନେ ଆମର ଗ୍ରାଜୁଏସନ୍ରେ 45% ମାର୍କ ଥିବା ଆବଶ୍ୟକ ଅଛି। ତା ସହିତ ଆମର 1 ଇୟର୍ ବ୍ୟାଚଲର୍ ବା ବିଇଡ଼ି କରିଥିବା ଆମର ଆବଶ୍ୟକ ଅଛି। ଏଇସବୁ ଆମର ଏନ୍ସିଟିଇ ଗାଇଡ଼ କରିଛି। ତାପରେ ଆମର 4 ଇୟର୍ ଯଦି ଯେଉଁମାନେ ସିଟି କରିଥିବେ, ସିଟି ପରେ ଆମର 4 ଇୟର୍ ଇଣ୍ଟିଗ୍ରେଟେଡ଼ ବିଇଡ଼ି ଯେଉଁଟା ରହୁଛି 4 ଇୟର୍, ସେଟା ମଧ୍ୟ କରିଥିଲେ ଆପ୍ରୁଭ୍ ସେମାନଙ୍କ ପାଇଁ। ଜାଣିଲ, ଆମର ହାୟର ସେକେଣ୍ଡାରୀ ବା ଆମର ୱିଥ୍ 50% ମାର୍କ, ପ୍ଲସ୍ 2ରେ ଆମର କ'ଣ 50% ମାର୍କ, ପ୍ଲସ୍ 3ରେ 45%। ତାହେଲେ ଏତିକି ଯଦି ତୁମର ଅଛି, ତାହେଲେ ତୁମେ ଓଟିଇଟି ଏକ୍ଜାମ୍ ପାଇଁ ଦେବା ପାଇଁ ଦେଇପାରିବ। ଜାଣିପାରିଲ? ଏସବୁ ଆମର ରହିଲା ନୂଆ ଅପଡ଼େଟ୍ ବା ଗାଇଡ଼ଲାଇନ୍। ଓଟିଇଟି ପରବର୍ତ୍ତୀ ସମୟରେ ଯେଉଁମାନେ ଓଟିଇଟି ଦେବେ, ଏମାନଙ୍କ ପାଇଁ ଏସବୁ ନୂଆ ଗାଇଡ଼ଲାଇନ୍ ଅଛି। ଏବେ ଆମେ କହିବା ଆମର ରେଜଲ୍ଟ କେବେ ଆସିବ। ଦେଖ, ରେଜଲ୍ଟ ଏଯାଏଁ ଆମର ଆସିନି। ଆମ ରେଜଲ୍ଟ କେବେ ନା 20ରୁ 25 ମଧ୍ୟ ଭିତରେ ପଳେଇ ଆସିବ। 20ରୁ 25 ଭିତରେ ଆମର କ'ଣ ଜାନୁଆରୀ 20ରୁ 25 ଭିତରେ ଆମର ରେଜଲ୍ଟ ଆସିଯିବ। ନିହାତି ଭାବରେ ଜାଣିପାରୁଥିବ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।